ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ନଲେଜ ଏରିଆ ଅଫିସିଆଲକୁ। ଆଜି ପୁଣି ଥରେ ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି ବ୍ରହ୍ମପୁତ୍ର ରିଭର ସିଷ୍ଟମର ଟପ୍ MCQ, ଯାହାକି LTR, SSD, OSSC ତଥା OSSC exam ପାଇଁ ବେନିଫିଟ୍ ହେବ ବୋଲି ମୋର ଆଶା ଏବଂ ବିଶ୍ୱାସ। ତ ଯିବା ଆଜିକାର ପ୍ରଥମ କ୍ୱେଶ୍ଚିନ୍କୁ। କ୍ୱେଶ୍ଚିନ୍ କ'ଣ ଅଛି କି ବ୍ରହ୍ମପୁତ୍ର ରିଭର ଓରିଜିନେଟ୍ ଫ୍ରମ୍? ବ୍ରହ୍ମପୁତ୍ର ନଦୀ କେଉଁ ସ୍ଥାନରୁ ଉତ୍ପତ୍ତି ହେଇଛି? Milam Glacier, Gangotri Glacier, Angsi Glacier, none of the above. ତ ଏହାର ସଠିକ୍ ଉତ୍ତରଟି କ'ଣ ହେବ? ଏହାର ସଠିକ୍ ଉତ୍ତରଟି ହେବ option number C, Angsi Glacier. Option C ହେବ ଏହାର ସଠିକ୍ ଉତ୍ତର, ଯେଉଁଟାକି ଲୋକେଟ୍ କରି କେଉଁଟା? Tibetan Himalaya near the Mount Kailash range near the Mansarovar lake. କେଉଁ ଜାଗାରୁ? ମାନସରୋବର ଲେକ୍। କିନ୍ତୁ ଗ୍ଲେସିୟର ଆସିଲେ କ'ଣ ହେବ ଆନ୍ସର୍ଟି? ଆଂଶିକ ଗ୍ଲେସିୟର। ଗଙ୍ଗୋତ୍ରୀ ଗ୍ଲେସିୟରରୁ ସୃଷ୍ଟି ହେଇଛି କେଉଁଟା ବା ଉତ୍ପତ୍ତି ହେଇଛି ଗଙ୍ଗା। ଗଙ୍ଗା କେତେବେଳେ କୁହାଯାଏ? ଯେତେବେଳେ ଭାଗୀରଥୀ ନଦୀ ଏବଂ ଆଲକାନନ୍ଦା, ଭାଗୀରଥୀ ଏବଂ ଆଲକାନନ୍ଦା ଯେଉଁ ଜାଗାରେ ମର୍ଜ ହେଇଥାନ୍ତି, ସେ ଜାଗାକୁ କୁହାଯାଏ ଦେବପ୍ରୟାଗ ଏବଂ ଦେବପ୍ରୟାଗରୁ ହିଁ ଷ୍ଟାର୍ଟ ହେଇଥାଏ କେଉଁଟା? ଗଙ୍ଗା। ଏବଂ ଗଙ୍ଗାର ଲାର୍ଜେଷ୍ଟ ଟ୍ରିବ୍ୟୁଟାରୀ ହେଉଛି କେଉଁଟା? ୟମୁନା। ଏବଂ ୟମୁନା କେଉଁଠି ଉତ୍ପତ୍ତି ହେଇଛି? କେଉଁ ଜାଗାରୁ? ୟମୁନୋତ୍ରୀ ଗ୍ଲେସିୟର, ୟମୁନୋତ୍ରୀ ଗ୍ଲେସିୟରରୁ। ଓକେ, ଯିବା। The river Brahmaputra turn into India around which of the following mountain? କ'ଣ କୁହାଯାଉଛି ଯାରେ କି ବ୍ରହ୍ମପୁତ୍ର ନଦୀ ନିମ୍ନଲିଖିତ କେଉଁ ପାହାଡ଼ ଦେଇ ଭାରତକୁ ଆସିଥାଏ? ନଙ୍ଗା ପର୍ବତ, ନମଚା ବରବା, ମିଜୋ ହିଲ୍, ନନ୍ଦାଦେବୀ। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ବି, ନାମଚା ବରବା। କ'ଣ ହେବ? ନାମଚା ବରବା, ଯାହାର ହାଇଟ୍ ପାଖାପାଖି 7757 ମିଟର। ଆଉ ୟୁଟର୍ନ ନେଇକି ସେ ଆସିଥାଏ କେଉଁଠିକି? ଅରୁଣାଚଳ ପ୍ରଦେଶରେ। ଏବଂ ଅରୁଣାଚଳ ପ୍ରଦେଶରେ ବ୍ରହ୍ମପୁତ୍ରକୁ କୁହାଯାଏ ଦିହାଙ୍ଗ। କ'ଣ କୁହାଯାଏ? ଦିହାଙ୍ଗ। ନନ୍ଦାଦେବୀ ଉତ୍ତରାଖଣ୍ଡରେ ଲୋକେଟ୍, ଯେଉଁଟାକି second highest mountain in India. ତ ଫାଷ୍ଟ କେଉଁଟା? ଫାଷ୍ଟ ହେଉଛି କାଞ୍ଚନଜଙ୍ଗା। ଓକେ, ନେକ୍ସଟ ଯିବା। What is the name of the river Brahmaputra in Bangladesh? କ'ଣ କୁହାଯାଉଛି କି ବାଂଲାଦେଶରେ ବ୍ରହ୍ମପୁତ୍ର ନଦୀର ନାମ କ'ଣ? ଦେଖ କି ବ୍ରହ୍ମପୁତ୍ରକୁ ତିବ୍ବତରେ କୁହାଯାଏ ୟାରଲୁଙ୍ଗ ସାଙ୍ଗପୋ, ୟାରଲୁଙ୍ଗ ସାଙ୍ଗପୋ। ଭାରତରେ ତାକୁ କୁହାଯାଏ ବ୍ରହ୍ମପୁତ୍ର। ବାଂଲାଦେଶରେ ବ୍ରହ୍ମପୁତ୍ର କୁହାଯାଏ କ'ଣ? ବ୍ରହ୍ମପୁତ୍ର କୁହାଯାଏ ଯମୁନା। ତ ଏହାର ସଠିକ୍ ଉତ୍ତରଟି କ'ଣ ହେବ? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଏ, ଯମୁନା। ଫାଷ୍ଟ କୁହାଯାଏ ୟାରଲୁଙ୍ଗ ସାଙ୍ଗପୋ, ଭାରତରେ କୁହାଯାଏ ବ୍ରହ୍ମପୁତ୍ର ଏବଂ ବାଂଲାଦେଶରେ ତାକୁ କୁହାଯାଏ ଯମୁନା। ଠିକ୍ ପଦ୍ମା, ବାଂଲାଦେଶରେ ପଦ୍ମା କେଉଁ ନଦୀ କୁହାଯାଏ? ଗଙ୍ଗାକୁ। ଏବଂ ପଦ୍ମା ଆଉ ଯମୁନା ଯେତେବେଳେ ମିଶିବେ, ସେତେବେଳେ ତାକୁ କୁହାଯିବ ମେଘନା। ଏବଂ ଗଙ୍ଗା ଏବଂ ବ୍ରହ୍ମପୁତ୍ର ଏ ଦୁଇଟା ନଦୀ ମିଶିକି କ୍ରିଏଟ୍ କରିଥାନ୍ତି world largest delta, world largest delta. ଆଉ ସେ ଡେଲ୍ଟାର ନାଁ ହେଉଛି ସୁନ୍ଦରବନ ଡେଲ୍ଟା, ସୁନ୍ଦରବନ ଡେଲ୍ଟା। ଠିକ୍ ଅଛି, ନେକ୍ସଟ ଯିବା। The famous Majuli Island is located in which state of India? ପ୍ରସିଦ୍ଧ ଯେଉଁ ମାଜୁଲି ଦ୍ୱୀପଟି ଭାରତର କେଉଁ ରାଜ୍ୟରେ ଅବସ୍ଥିତ? ଆସାମ, ମେଘାଳୟ, ଅରୁଣାଚଳ ପ୍ରଦେଶ, ୱେଷ୍ଟବେଙ୍ଗଲ। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଏ, ଆସାମରେ ଅବସ୍ଥିତ। କେଉଁ ରାଜ୍ୟରେ? ଆସାମରେ ଅବସ୍ଥିତ ମାଜୁଲି ଆଇଲାଣ୍ଡ, ଯେଉଁଟାକି କ୍ରିଏଟ୍ କରିଥାଏ କେଉଁ ନଦୀ? କେଉଁ ନଦୀ? ବ୍ରହ୍ମପୁତ୍ର ନଦୀ, ବ୍ରହ୍ମପୁତ୍ର ନଦୀ କ୍ରିଏଟ୍ କରିଥାଏ କେଉଁଟା? ମାଜୁଲି ଆଇଲ୍ୟାଣ୍ଡ। ଏବଂ ମାଜୁଲି ଆଇଲ୍ୟାଣ୍ଡ ହେଉଛି largest riverine island. Riverine island, ନଦୀ ଦ୍ୱାରା କ୍ରିଏଟ୍ ହେଉଥିବା ଗୋଟେ ଆଇଲ୍ୟାଣ୍ଡ, ଯେଉଁଟାକି କରୁଛି ମାଜୁଲି ଆଇଲ୍ୟାଣ୍ଡ। ମେଘାଳୟରେ ଦେଖିବାକୁ ମିଳିଥାଏ ଗାରୋ, ଖାସି ଏବଂ ଜୟନ୍ତିଆ ହିଲ୍। ଗାରୋ, ଖାସି, ଜୟନ୍ତିଆ ହିଲ୍। ୱେଷ୍ଟ ବେଙ୍ଗଲରେ ଦେଖିବାକୁ ମିଳିଥାଏ ସୁନ୍ଦରବନ ଡେଲ୍ଟା। ଓକେ, ଆସାମରେ ଦେଖିବାକୁ ମିଳିଥାଏ Kaziranga National Park, Kaziranga National Park. Next ଯିବା। By which name does the Brahmaputra enter into India? କେଉଁ ନାମରେ ବ୍ରହ୍ମପୁତ୍ର ଭାରତରେ ପ୍ରବେଶ କରେ? ମାନସ, ଦିହାଙ୍ଗ, ସାଙ୍ଗପୋ, ଧନସିରି। ତ ଏହାର ସଠିକ ଉତ୍ତରଟି ହେବ ଅପସନ୍ ନମ୍ବର ବି, ଦିହାଙ୍ଗ। କେଉଁ ନାମରେ? ଦିହାଙ୍ଗ ନାମରେ ସେ ନାମଚା ବରବା ମାଉଣ୍ଟେନ୍ କ'ଣ କରିଥାଏ? ୟୁଟର୍ନ ନେଇକି କ'ଣ କରିଥାଏ? ସେ ଅରୁଣାଚଳ ପ୍ରଦେଶକୁ ଏଣ୍ଟ୍ରି କରିଥାଏ ଏବଂ ଅରୁଣାଚଳ ପ୍ରଦେଶରେ ବ୍ରହ୍ମପୁତ୍ର ନଦୀ କୁହାଯାଏ ଦିହାଙ୍ଗ ଏବଂ ବ୍ରହ୍ମପୁତ୍ର ନଦୀକୁ ତିବ୍ବତରେ କ'ଣ କୁହାଯାଏ? ସାଙ୍ଗପୋ ବା ୟାରଲୁଙ୍ଗ ସାଙ୍ଗପୋ ବୋଲି କୁହାଯାଇଥାଏ। ନେକ୍ସଟ ଯିବା। The Brahmaputra river also known by which name in Tibet? ଏବେ ହିଁ ଜଷ୍ଟ ଆମେ ଦେଖିଥିଲେ କି ବ୍ରହ୍ମପୁତ୍ର ନଦୀ ତିବ୍ବତରେ କେଉଁ ନାମରେ ଜଣାଶୁଣା? ତ ଏହାର ସଠିକ ଉତ୍ତରଟି ହେବ ଅପସନ୍ ନମ୍ବର ଏ, ୟାରଲୁଙ୍ଗ ସାଙ୍ଗପୋ। ୟାରଲୁଙ୍ଗ ସାଙ୍ଗପୋ। ହୁଆଙ୍ଗ ହେକୁ କୁହାଯାଏ ଚୀନର ଦୁଃଖ, ଅର୍ଥାତ୍ ସୋରୋ ଅଫ୍ ଚାଇନା। ଚୀନର ଦୁଃଖ କେଉଁ ନଦୀ କୁହାଯାଏ? ସେଟା ହେଉଛି ହୁଆଙ୍ଗ ହେ। ଇଣ୍ଡସର ଟ୍ରିବ୍ୟୁଟାରୀ କେଉଁ କେଉଁଟା? ସତଲେଜ, ରବି, ବିଆସ, ଚେନାବ, ଝେଲମ। ଇଏ ହେଉଛି ଇଣ୍ଡସର tributary. The Brahmaputra river flow into which country after India? Bharat ପରେ ବ୍ରହ୍ମପୁତ୍ର ନଦୀ କେଉଁ ଦେଶକୁ ପ୍ରବାହିତ ହୋଇଥାଏ? ଭୁଟାନ, ନେପାଳ, ବାଂଲାଦେଶ, ମିଆଁମାର। ତ ଏହାର ସଠିକ ଉତ୍ତରଟି ହେବ ଅପସନ୍ ନମ୍ବର ସି, ବାଂଲାଦେଶକୁ ସେ କ'ଣ କରିଥାଏ? ଏଣ୍ଟ୍ରି କରିଥାଏ ଏବଂ ବାଂଲାଦେଶରେ ବ୍ରହ୍ମପୁତ୍ର ନାଁ ହେଇଥାଏ ଯମୁନା। ଏବଂ ବ୍ରହ୍ମପୁତ୍ର ଯେତେବେଳେ କାହା ସହିତ? ଗଙ୍ଗା ସହିତ ମିଶିଥାଏ ଆଉ ସେତେବେଳେ ସେ କ୍ରିଏଟ୍ କରିଥାଏ ୱାର୍ଲଡ ଲାର୍ଜେଷ୍ଟ ଡେଲ୍ଟା, ଯାହାର ନାଁ ହେଉଛି ସୁନ୍ଦରବନ ଡେଲ୍ଟା। ଏବଂ ସୁନ୍ଦରବନ ଡେଲ୍ଟାରେ କେଉଁ ପ୍ରକାର ଫରେଷ୍ଟ ଦେଖିବାକୁ ମିଳିଥାଏ? ତ ସେ ଫରେଷ୍ଟର ନାଁ ହେଉଛି ମ୍ୟାଙ୍ଗ୍ରୋଭ୍ ଫରେଷ୍ଟ। କ'ଣ? Mangrove forest. The Kaziranga National Park, famous for its one-horned rhinoceros, is located on the bank of which river? Kaziranga ଜାତୀୟ ଉଦ୍ୟାନ ଏହା ଏକ ଶିଙ୍ଗ ବିଶିଷ୍ଟ କୋଉଟା ରାଇନୋସର ପାଇଁ ପ୍ରସିଦ୍ଧ। ଏହା କେଉଁ ନଦୀ କୂଳରେ ଅବସ୍ଥିତ? ଗଙ୍ଗା, ୟମୁନା, ବ୍ରହ୍ମପୁତ୍ର, ନର୍ମଦା। ତ ଏହାର ସଠିକ ଉତ୍ତରଟି କ'ଣ ହେବ? ଏହାର ସଠିକ ଉତ୍ତରଟି ହେବ option number C, Brahmaputra. Kaziranga National Park locate କରି କେଉଁଠି? ଆସାମରେ। ଏବଂ ଆସାମରେ ହିଁ ବ୍ରହ୍ମପୁତ୍ର କ'ଣ ତିଆରି କରିଥାଏ? Largest riverine island ଏବଂ ସେ ଆଇଲ୍ୟାଣ୍ଡର ନାଁ ହେଉଛି ମାଜୁଲି ଆଇଲ୍ୟାଣ୍ଡ। କ'ଣ? ମାଜୁଲି ଆଇଲ୍ୟାଣ୍ଡ। କ'ଣ ନା? ମାଜୁଲି ଆଇଲ୍ୟାଣ୍ଡ। ୟମୁନା ହେଉଛି ଗଙ୍ଗାର ସବୁଠୁ ବଡ଼ ଲାର୍ଜେଷ୍ଟ ଟ୍ରିବ୍ୟୁଟାରୀ ବା ଉପନଦୀ। ଓକେ, ନର୍ମଦା ଯେଉଁଟାକି ବିନ୍ଧ୍ୟା ଏବଂ ସାତପୁଡ଼ା ମଝିରେ ଯାଇଥାଏ ଏବଂ ନର୍ମଦାରେ ହିଁ ତିଆରି ହେଇଛି କ'ଣ? ସର୍ଦ୍ଦାର ସରୋବର ଡ୍ୟାମ୍, ସର୍ଦ୍ଦାର ସରୋବର ଡ୍ୟାମ୍। ଏବଂ ନର୍ମଦା ନଦୀକୁ କୁହାଯାଏ ଲାଇଫ୍ ଲାଇନ୍ ଅଫ୍ ମଧ୍ୟପ୍ରଦେଶ ଏବଂ ଗୁଜୁରାଟ। ଗୁଜୁରାଟର ଲାଇଫ୍ ଲାଇନ୍ କେଉଁ ନଦୀ କୁହାଯାଏ? ସେଟା ହେଉଛି ନର୍ମଦା। ନର୍ମଦାରେ ତିଆରି ହୋଇଥାଏ ରିଫ୍ଟ ଭ୍ୟାଲି ଏବଂ ଜବଲପୁରରେ କ୍ରିଏଟ୍ କରିଥାଏ ଧୂଆଁଧାର ଫଲ୍, ଧୂଆଁଧାର ଫଲ୍ ବା ଆଉ ଗୋଟେ କ'ଣ? Marble rock.
ଓକେ, ନେକ୍ସଟ ଯିବା। On which year, sorry, on which river is the Bogibeel Bridge situated? Bogibeel Bridge କେଉଁ ନଦୀ ଉପରେ ଅବସ୍ଥିତ? ଗଙ୍ଗା, ଭାଗୀରଥୀ, ଗୋଦାବରୀ, ବ୍ରହ୍ମପୁତ୍ର। ତ ଏହାର ସଠିକ ଉତ୍ତରଟି ହେବ ଅପସନ୍ ନମ୍ବର ଡି, ବ୍ରହ୍ମପୁତ୍ର। ବୋଗିବିଲ ବ୍ରିଜଟି situated on which river? ତ କରେକ୍ଟ ଆନ୍ସର ହେବ ଅପସନ୍ ନମ୍ବର ଡି, ବ୍ରହ୍ମପୁତ୍ର। ଭାଗୀରଥୀ ନଦୀ ଉପରେ ତିଆରି ହେଇଛି ହାଏଷ୍ଟ ଡ୍ୟାମ୍, ଯାହାର ନାଁ ହେଉଛି ତେହେରି dam, highest dam in India. କିନ୍ତୁ ଲଙ୍ଗେଷ୍ଟ ଡ୍ୟାମ୍ ଇନ୍ ଇଣ୍ଡିଆ ଯେତେବେଳେ କୁହାଯିବ, ତ ଲଙ୍ଗେଷ୍ଟ ଡ୍ୟାମ୍ ଇନ୍ ଇଣ୍ଡିଆ, ତ କରେକ୍ଟ ଆନ୍ସରଟି ହେଇଯିବ ହୀରାକୁଦ। ଏବଂ ହୀରାକୁଦ ଡ୍ୟାମ୍ଟି ଲୋକେଟ୍ କରେ କେଉଁ ନଦୀ ଉପରେ? ମହାନଦୀ ଉପରେ। କେଉଁ ନଦୀ ଉପରେ? ମହାନଦୀ ଉପରେ। The bridge was sanctioned by Government of India in 1997 to 98 ରେ sanction କରାଗଲା। କୋଉଟା? ବୋଗିବିଲ ବ୍ରିଜକୁ। ଫାଉଣ୍ଡେସନ ରଖିଥିଲେ କି ଏଚ୍ ଡି ଦେବଗୌଡ଼ା 1997ରେ, ଯେତେବେଳେ ସେ ପ୍ରାଇମ୍ ମିନିଷ୍ଟର ଥିଲେ। କନଷ୍ଟ୍ରକ୍ସନ୍ ଇନାଗୁରେଟ୍ କରିଥିଲେ କି ଅଟଳ ବିହାରୀ ବାଜପେୟୀ 2002ରେ ଏବଂ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ଇନାଗୁରେଟ୍ କରିଥିଲେ 2018ରେ। କେଉଁଠି? ବୋଗିବିଲ ବ୍ରିଜକୁ, ଯେଉଁଟାକି କେଉଁ ଜାଗାରେ ଲୋକେଟ୍ କରିଛି? ଆସାମରେ। Question number 10. What is the name of the river that merge with Brahmaputra river in Bangladesh? କ'ଣ କୁହାଯାଇଛି? ବାଂଲାଦେଶରେ ବ୍ରହ୍ମପୁତ୍ର ନଦୀ କେଉଁ ନଦୀ ସହିତ ମିଶି ଯାଇଥାଏ? ଗଙ୍ଗା, ମେଘନା, ୟମୁନା, ମହାନଦୀ। ତ ଏହାର ସଠିକ ଉତ୍ତରଟି ହେବ ଅପସନ୍ ନମ୍ବର ଇ, ଗଙ୍ଗା ସହିତ ଯାଇକି ମିଶି ଯାଇଥାଏ। କିନ୍ତୁ ଗଙ୍ଗାର ନାଁ ବାଂଲାଦେଶରେ କ'ଣ ହେଇଯାଇଥାଏ? ପଦ୍ମା। ଏବଂ ବ୍ରହ୍ମପୁତ୍ର ନାଁ ହେଇଯାଇଥାଏ ଯମୁନା। ଆଉ ଯମୁନା ଆଉ ପଦ୍ମା ଯେତେବେଳେ ମିଶିଯିବେ, ସେତେବେଳେ ହେଇଯିବ ତା ନାଁ ମେଘନା। କ'ଣ? ମେଘନା। ଆଉ ଏ ଫାଇନାଲି କେଉଁଠି ଡ୍ରେନ୍ ହେବ? ବେ ଅଫ୍ ବେଙ୍ଗଲରେ। ଗଙ୍ଗାର ସବୁଠୁ ବଡ଼ ଲାର୍ଜେଷ୍ଟ ଟ୍ରିବ୍ୟୁଟାରୀ କେଉଁଟା? ସେଟା ହେଉଛି ୟମୁନା। ଗଙ୍ଗାର ଲାର୍ଜେଷ୍ଟ ଡିଷ୍ଟ୍ରିବ୍ୟୁଟାରୀ କେଉଁଟା ହେଉଛି? ସେଟା ହେଉଛି ହୁଗଲି। ଏବଂ ହୁଗଲି ନଦୀ କୂଳରେ କେଉଁ ସହରଟି ଅବସ୍ଥିତ? କୋଲକାତା ସହରଟି। କେଉଁ ସହରଟି? କୋଲକାତା ସହରଟି ଅବସ୍ଥିତ। ଏବଂ ମହାନଦୀ ଉପରେ ହିଁ ତିଆରି ହେଇଛି ହୀରାକୁଦ ଡ୍ୟାମ୍। ହୀରାକୁଦ ଡ୍ୟାମ୍ ଯେଉଁଟାକି ଓଡ଼ିଶାର ସମ୍ବଲପୁର ଜିଲ୍ଲାରେ ଅବସ୍ଥିତ। କେଉଁ ଜାଗାରେ? ସମ୍ବଲପୁର ଜିଲ୍ଲାରେ ଅବସ୍ଥିତ। ଏବଂ ହୀରାକୁଦ ଡ୍ୟାମ୍ ହେଉଛି largest, sorry, longest dam in India. Okay, next, which of the following is a major port situated on the Brahmaputra river? ନିମ୍ନଲିଖିତ ମଧ୍ୟରୁ କେଉଁ ପୋର୍ଟ ବ୍ରହ୍ମପୁତ୍ର ନଦୀ ଉପରେ ଅବସ୍ଥିତ? କୋଲକାତା, ହଳଦିଆ, ଧୁବରୀ, ପାରାଦୀପ। ତ ଏହାର ସଠିକ ଉତ୍ତରଟି ହେବ option number C, Dhubri port, ଯେଉଁଟାକି ଲୋକେଟ୍ କରେ କେଉଁ ନଦୀ ଉପରେ? ବ୍ରହ୍ମପୁତ୍ର ନଦୀ ଉପରେ। ହଳଦିଆ ପୋର୍ଟ ଲୋକେଟ୍ କରେ କେଉଁଠି? କୋଲକାତା ବା ୱେଷ୍ଟବେଙ୍ଗଲରେ। ପାରାଦୀପ ପୋର୍ଟ ଓଡ଼ିଶାରେ। କାଣ୍ଡଲା ଗୁଜୁରାଟରେ। ଦେନ୍ ବିଶାଖାପାଟନମ, ଯେଉଁଟାକି କେଉଁଠି? ଆନ୍ଧ୍ରପ୍ରଦେଶରେ। କୋଚି କେରଳ। ତୁତିକୋରିନ୍ ତାମିଲନାଡ଼ୁ। ଏଗୁଡ଼ାକ ହେଉଛି ପୋର୍ଟ, ମେଜର ପୋର୍ଟ। ଓକେ, ତ Dhubri Port is located Brahmaputra river in the town of Dhubri, Assam. Dhubri Port କେଉଁଠି? ଆସାମରେ। Dhubri Port is a busy port that handle international trade with Bangladesh, ଯେଉଁଟାକି ବିଜିଏଷ୍ଟ, ମତଲବ ଆମେ କହିପାରିବା ବିଜିଏଷ୍ଟ ପୋର୍ଟ, ଯେଉଁଟା କାହା ସହିତ ଟ୍ରେଡିଂ କରିଥାଏ? ବାଂଲାଦେଶ ସହିତ। The Brahmaputra river is a part of National Waterway number 2, which run from Dhubri to Sadiya. ଅର୍ଥାତ୍ ଏଇଟା କ'ଣ? ଏ ବ୍ରହ୍ମପୁତ୍ର ରିଭର ଯେଉଁଟାକି କ'ଣ ନ୍ୟାସନାଲ୍ ୱାଟରୱେ ନମ୍ବର 2 ମଧ୍ୟ କ୍ରିଏଟ୍ କରିଥାଏ, ଯେଉଁଟା ଷ୍ଟାର୍ଟ ହେଇଥାଏ କେଉଁଠି? ଧୁବ୍ରି ଟୁ ସାଦିଆ ଯାଏ। Next, which of the following rivers form the Sundarban delta? Form the Sundarban delta.
ନିମ୍ନଲିଖିତ ନଦୀଗୁଡ଼ିକ ମଧ୍ୟରୁ କେଉଁଟି ସୁନ୍ଦରବନ ଡେଲ୍ଟା ଗଠନ କରିଥାନ୍ତି? ମହାନଦୀ, ଗୋଦାବରୀ, କୃଷ୍ଣା, କାବେରୀ, ଗଙ୍ଗା, ବ୍ରହ୍ମପୁତ୍ର, ନର୍ମଦା ଆଣ୍ଡ ତାପି। ତ ଏହାର ସଠିକ୍ ଉତ୍ତରଟି ହେଇଯିବ option number C, Ganga and Brahmaputra, ଯିଏକି ୱାର୍ଲଡ ଲାର୍ଜେଷ୍ଟ ଡେଲ୍ଟା କ୍ରିଏଟ୍ କରିଥାନ୍ତି ଆଉ ତା ନାଁ ହେଉଛି ସୁନ୍ଦରବନ ଡେଲ୍ଟା, ଯେଉଁଠି ଆମେ ଦେଖି ପାଇଥାଉ କେଉଁ ପ୍ରକାର ଟ୍ରି? ସୁନ୍ଦରୀ ଟ୍ରି। ଆଉ ସୁନ୍ଦରୀ ଟ୍ରି ହିସାବରେ ହିଁ ତାର ନାମକରଣ କରାଯାଇଛି ସୁନ୍ଦରବନ। ଏବଂ ସେ ଜାଗାରେ ଦେଖିବାକୁ ମିଳିଥାଏ mangrove forest, mangrove forest. Then Narmada and Tapti, ଯିଏକି ଦୁଇଟା ନଦୀ ପୂର୍ବରୁ ମାନେ ଇଷ୍ଟରେ ଓରିଜିନ୍ ହେଇକି ଫାଇନାଲି କହୁଛି ଡ୍ରେନ୍ ହେଇଥାନ୍ତି ୱେଷ୍ଟ ପାର୍ଟ, ଯେଉଁଟାକି ଆରବିଆନ୍ ସିରେ, ଆରବିଆନ୍ ସିରେ। ଗୋଦାବରୀ କୁହାଯାଏ ଦକ୍ଷିଣ ଗଙ୍ଗା, ଦକ୍ଷିଣ ଗଙ୍ଗା କୁହାଯାଏ କାହାକୁ? ଗୋଦାବରୀକୁ। ନେକ୍ସଟ ଯିବା। What is the length of Brahmaputra river? What is the length of the Brahmaputra river? Brahmaputra ନଦୀର ଲମ୍ବ ପ୍ରାୟ କେତେ? 2400, 2900, 4300, 5100 କିଲୋମିଟର। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ବି, 2900 କିଲୋମିଟର, ଅର୍ଥାତ୍ 2900 କିଲୋମିଟର। ବଟ୍ ଭାରତରେ ସେ କେବଳ କେତେ? 916 କିଲୋମିଟର, ଅର୍ଥାତ୍ 916 କିଲୋମିଟର କ'ଣ ତା ଟୋଟାଲ ଲେନ୍ଥ ଭାରତରେ ହିଁ କେବଳ ପ୍ରବାହିତ ହୋଇଥାଏ। ଅର୍ଥାତ୍ ୟାରଲୁଙ୍ଗ ସାଙ୍ଗପୋ ଦେନ୍ ଏଣ୍ଟ୍ରି କରିଥାଏ ଭାରତକୁ, ଦେନ୍ ଯାଇଥାଏ ବାଂଲାଦେଶକୁ। ଅର୍ଥାତ୍ ଭାରତରେ ସେ ଯେତେ ମାନେ ତା ଟୋଟାଲ ଲେନ୍ଥଟା କେତେ ଅଛି ଭାରତରେ? ଟୋଟାଲ 916 କିଲୋମିଟର। ନେକ୍ସଟ ଯିବା। Which of the following is the major tributary of the Brahmaputra river in India? Major tributary, ଉପନଦୀ। ନିମ୍ନଲିଖିତ ମଧ୍ୟରୁ କେଉଁଟି ବ୍ରହ୍ମପୁତ୍ର ନଦୀର ପ୍ରମୁଖ ଉପନଦୀ? ଗଙ୍ଗା, ୟମୁନା, ସୁବନସିରି, ଗୋଦାବରୀ। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ସି, ସୁବନସିରି, ଯେଉଁଟାକି ବ୍ରହ୍ମପୁତ୍ର ନଦୀର ଗୋଟିଏ ଉପନଦୀ ବା ଟ୍ରିବ୍ୟୁଟାରୀ। କାହିଁକିନା ଗଙ୍ଗାର ଉପନଦୀ ହେଉଛି ୟମୁନା, ଗଙ୍ଗାର ଉପନଦୀ ହେଉଛି ୟମୁନା। ଗୋଦାବରୀ କୁହାଯାଏ ଦକ୍ଷିଣ ଗଙ୍ଗା, ଦକ୍ଷିଣ ଗଙ୍ଗା। ଓକେ, ତ ତା ଛଡ଼ା ବ୍ରହ୍ମପୁତ୍ର ନଦୀର ଟ୍ରିବ୍ୟୁଟାରୀ ଆଉ କେଉଁ କେଉଁଟା? ଗୋଟେ ହେଲା ଦିବାଙ୍ଗ, ଲୋହିତ, ଧନସିରି, କାମେଙ୍ଗ, ମାନସ, ତିସ୍ତା, ସୁବନସିରି। ଓକେ, ସୁବନସିରି, ତିସ୍ତା, ମାନସ, କାମେଙ୍ଗ, ଧନସିରି, ଲୋହିତ ଏବଂ ଦିବାଙ୍ଗ। Which state in India is the first to be traversed by the Brahmaputra river after entering India? ଭାରତରେ ପ୍ରବେଶ କରିବା ପରେ ବ୍ରହ୍ମପୁତ୍ର ନଦୀ ଦେଇ ଭାରତରେ କେଉଁ ରାଜ୍ୟ ପ୍ରଥମ ଅଟେ? ଅର୍ଥାତ୍ ବ୍ରହ୍ମପୁତ୍ର ନଦୀଟି ଭାରତରେ ପ୍ରଥମେ କେଉଁ ରାଜ୍ୟ ଦେଇକି ଏଣ୍ଟ୍ରି କରିଥାଏ? ତ ଏଇଟା ଆମେ ଜାଣିଛେ, ଅଲରେଡ଼ି ଡିସ୍କସ୍ କରିଥିଲେ। କାହିଁକି ନାମଚା ବରବା ପାହାଡ଼କୁ ୟୁଟର୍ନ ଦେଇକି ସେ ଫାଷ୍ଟ କେଉଁ ରାଜ୍ୟକୁ ଆସିଥାଏ? ଅରୁଣାଚଳ ପ୍ରଦେଶକୁ ଆସିଥାଏ। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ବି, ଅରୁଣାଚଳ ପ୍ରଦେଶ। ଏବଂ ଅରୁଣାଚଳ ପ୍ରଦେଶରେ ତାକୁ କୁହାଯାଏ ଦିହାଙ୍ଗ ବୋଲି କୁହାଯାଇଥାଏ। କାହାକୁ? ବ୍ରହ୍ମପୁତ୍ର ନଦୀକୁ। କିନ୍ତୁ ତା ପୂର୍ବରୁ ତାକୁ କୁହାଯାଇଥାଏ କେଉଁଟା? ୟାରଲୁଙ୍ଗ ସାଙ୍ଗପୋ। ଭାରତରେ ତାକୁ କୁହାଯାଇଥାଏ ବ୍ରହ୍ମପୁତ୍ର, ବାଂଲାଦେଶରେ ତାକୁ କୁହାଯାଇଥାଏ ଯମୁନା। The river Brahmaputra is primarily used for which of the following activity? Brahmaputra ନଦୀ ମୁଖ୍ୟତଃ ନିମ୍ନଲିଖିତ କେଉଁ କାର୍ଯ୍ୟଗୁଡ଼ିକ ପାଇଁ ବ୍ୟବହୃତ ହୁଏ? Hydro power generation, irrigation, transport and trade, all of the above. ତ ଏହାର ସଠିକ୍ ଉତ୍ତରଟି କ'ଣ ହେବ? ଏହାର ସଠିକ୍ ଉତ୍ତରଟି ହେବ option number D, all of the above. Hydro power generation ପାଇଁ ମଧ୍ୟ ୟୁଜ୍ କରାଯାଇଥାଏ, ଜଳସେଚନ ଇରିଗେସନ୍ ପାଇଁ ମଧ୍ୟ, ଟ୍ରାନ୍ସପୋର୍ଟ ଏବଂ ଟ୍ରେଡ୍ ମଧ୍ୟ, ଯେଉଁଟାକି ଆମେ କହୁଥାଉ national waterway number 2। Okay. Question number 17. Which state in India has the largest stretch of the Brahmaputra river? ଭାରତର କେଉଁ ରାଜ୍ୟରେ ବ୍ରହ୍ମପୁତ୍ର ନଦୀର ବୃହତ୍ତମ ସ୍ଥାନ ଅଛି? ଆସାମ, ଅରୁଣାଚଳ ପ୍ରଦେଶ, ମେଘାଳୟ, ନାଗାଲାଣ୍ଡ। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଏ, ଆସାମରେ ଲାର୍ଜେଷ୍ଟ ଷ୍ଟ୍ରେଚ୍, ଯେଉଁଟାକି ଆମେ କହିଥାଉ କେଉଁଟା? ବ୍ରହ୍ମପୁତ୍ର ନଦୀର ବୃହତ୍ତମ ସ୍ଥାନ କେଉଁ ରାଜ୍ୟରେ ଦେଖିବାକୁ ମିଳିଥାଏ? ଆସାମରେ। କାହିଁକିନା ଆସାମରେ ହିଁ କ୍ରିଏଟ୍ ହେଇଥାଏ riverine island, largest riverine island, ଆର୍ ଯାହାର ନାଁ ହେଉଛି ମାଜୁଲି ଆଇଲ୍ୟାଣ୍ଡ।
ମାଜୁଲି ଆଇଲ୍ୟାଣ୍ଡ। ଓକେ, ଆସାମ ଆଉ କ'ଣ ପାଇଁ ଫେମସ୍? ଟି ପାଇଁ ଫେମସ୍। କ'ଣ ପାଇଁ ଫେମସ୍? ଟି ପାଇଁ। ଓକେ, ନେକ୍ସଟ ଯିବା। Which among the following is not the left bank tributary of the Brahmaputra river? ନିମ୍ନଲିଖିତ ମଧ୍ୟରୁ କେଉଁଟି ବ୍ରହ୍ମପୁତ୍ର ନଦୀର ବାମ ପାର୍ଶ୍ୱ ଉପନଦୀ ନୁହେଁ? ମାନସ, ଦିହାଙ୍ଗ, ଲୋହିତ, ଧନସିରି। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଏ, ମାନସ, ଯେଉଁଟାକି ଗୋଟେ ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରୀ, ଯେଉଁଟାକି ଗୋଟେ ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରୀ। କିନ୍ତୁ କ୍ୱେଶ୍ଚିନ୍ ଅଛି not the left bank tributary, କେଉଁଟା ଗୋଟେ ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟାରୀ ନୁହଁ ବ୍ରହ୍ମପୁତ୍ରର? ତ ଆନ୍ସର୍ ହେଇଯିବ ଅପସନ୍ ଏ, ମାନସ। ବାକି ଦିବାଙ୍ଗ, ଲୋହିତ, ଧନସିରି, କୋଲଙ୍ଗ ଏମାନେ ହେଉଛନ୍ତି ଟୋଟାଲ୍ କ'ଣ ଗୋଟେ ଗୋଟେ left bank tributary of Brahmaputra river. Next ଯିବା। Which of the following state is not directly transferred by the Brahmaputra river? ନିମ୍ନଲିଖିତ ମଧ୍ୟରୁ କେଉଁ ରାଜ୍ୟକୁ ସିଧାସଳଖ କ'ଣ ବ୍ରହ୍ମପୁତ୍ର ନଦୀ ପ୍ରବାହିତ ହୋଇନଥାଏ? ଆସାମ, ଅରୁଣାଚଳ ପ୍ରଦେଶ, ୱେଷ୍ଟବେଙ୍ଗଲ, ମେଘାଳୟ। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଡି, ମେଘାଳୟକୁ ସିଧାସଳଖ ପ୍ରବାହିତ ହୋଇନଥାଏ। କାରଣ କ'ଣ କି ଯେତେବେଳେ ନାମଚା ବରୱା ପାହାଡ଼ରୁ ସେ ୟୁଟର୍ନ ନେଉଛି, ସେ ଫାଷ୍ଟ ଏଣ୍ଟ୍ରି ନେଉଛି ଅରୁଣାଚଳ ପ୍ରଦେଶ, ଦେନ୍ ଆଉଛି ଆସାମ, ଆସାମ ପରେ ୱେଷ୍ଟବେଙ୍ଗଲ, ୱେଷ୍ଟବେଙ୍ଗଲ ପରେ କ'ଣ ବାଂଲାଦେଶକୁ ଯାଉଛି। କିନ୍ତୁ ବ୍ରହ୍ମପୁତ୍ର ଡ୍ରେନେଜ୍ ପାଟର୍ନରେ କ'ଣ ମେଘାଳୟ ବି ଆସେ, କିନ୍ତୁ ଏ ଜାଗାରେ କହୁଛି ଡାଇରେକ୍ଟଲି, not directly. ତ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ମେଘାଳୟରେ ହିଁ କ'ଣ ମୌସିନରାମ ଦେଖିବାକୁ ମିଳିଥାଏ, ମୌସିନରାମ, ଯେଉଁଟାକି ହାଏଷ୍ଟ ରେନଫଲ୍ ଇନ୍ ଇଣ୍ଡିଆ। ସବୁଠୁ ଅଧିକ ବୃଷ୍ଟିପାତ କେଉଁ ଜାଗାରେ ହେଇଥାଏ? ମେଘାଳୟରେ। ଆଉ ମେଘାଳୟରେ ହିଁ ଫେମସ୍ ଅଛି କେଉଁଟା? ତିନିଟି ପାହାଡ଼, ଗୋଟେ ହେଲା ଗାରୋ, ଆଉ ଗୋଟେ ହେଲା ଖାସି, ଆଉ ଗୋଟେ ହେଲା ଜୟନ୍ତିଆ। Okay, next, the Brahmaputra river basin is mainly located in which of the following region? କ'ଣ କୁହାଗଲା କି ବ୍ରହ୍ମପୁତ୍ର ନଦୀ ଅବବାହିକା ମୁଖ୍ୟତଃ ନିମ୍ନଲିଖିତ ମଧ୍ୟରୁ କେଉଁ ଅଞ୍ଚଳରେ ଅବସ୍ଥିତ? North East India, North West India, Southern India, Central India. ତ ଏହାର ସଠିକ୍ ଉତ୍ତରଟି ହେବ option number A, North East India. କେଉଁଟା? North East India. ଯଦି ଭାରତର ମାନଚିତ୍ରକୁ ଆମେ ଯଦି ଦେଖିବା, ହଁ, ତ ଏ ଜାଗାରେ କ'ଣ ଅଛି? ଆମର ମାନସରୋବର ଲେକ୍ରୁ ଉତ୍ପତ୍ତି ହେଇଛି କ'ଣ ୟାରଲୁଙ୍ଗ ସାଙ୍ଗପୋ। ତାପରେ ସେ କ'ଣ କରୁଛି? ୟୁଟର୍ନ ନେଇକି ଆସିଛି କେଉଁଠି? ଭାରତକୁ ଏଣ୍ଟ୍ରି ମାରୁଛି। ତ ଏଇଟା କ'ଣ ହେବ? ନର୍ଥ ଇଷ୍ଟ ଇଣ୍ଡିଆ ହିଁ ହେବ। ନେକ୍ସଟ ଯିବା। Which of the following city is situated on the bank of Brahmaputra river? ନିମ୍ନଲିଖିତ ସହରଗୁଡ଼ିକ ମଧ୍ୟରୁ କେଉଁଟି ବ୍ରହ୍ମପୁତ୍ର ନଦୀ କୂଳରେ ଅବସ୍ଥିତ? ଗୁଆହାଟୀ, କୋଲକାତା, ପାଟନା, ଲକ୍ଷ୍ନୌ। ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଏ, ଗୁଆହାଟୀ। ଆସାମର ଗୁଆହାଟୀ ସହରଟି କେଉଁଟା? ବ୍ରହ୍ମପୁତ୍ର ନଦୀ କୂଳରେ ଅବସ୍ଥିତ। କୋଲକାତା ସହରଟି କେଉଁ ନଦୀ କୂଳରେ ଅବସ୍ଥିତ? ହୁଗଲି। କେଉଁ ନଦୀ କୂଳରେ ଅବସ୍ଥିତ? ହୁଗଲି ନଦୀ କୂଳରେ ଅବସ୍ଥିତ। Next, the Brahmaputra river flow through how many country? କ'ଣ କୁହାଗଲା କି ବ୍ରହ୍ମପୁତ୍ର ନଦୀ କେତୋଟି ଦେଶ ଦେଇ ପ୍ରବାହିତ ହୋଇଥାଏ? ଦୁଇଟି, ତିନିଟି, ଚାରିଟି, ପାଞ୍ଚଟି। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ବି, ତିନିଟି ଦେଶ ଦେଇ ଗତି କରିଥାଏ। ଗୋଟେ ହେଲା ତିବ୍ବତ ବା ଚାଇନା, ସେକେଣ୍ଡ ଆସିବ ଭାରତକୁ ଏଣ୍ଟ୍ରି ନେବ, ଦେନ୍ ଯିବ ବାଂଲାଦେଶକୁ। ଆଉ ତିନିଟି ଜାଗାରେ ଅଲଗା ଅଲଗା ନାଁ ଅଛି। ଗୋଟେ ହେଲା ୟାରଲୁଙ୍ଗ ସାଙ୍ଗପୋ, ଦେନ୍ ଭାରତରେ ଆସିଲେ ବ୍ରହ୍ମପୁତ୍ର, ବାଂଲାଦେଶକୁ ଗଲେ ତା ନାଁ ଯିବ ଯମୁନା। ଓକେ, ଆଜିକାର ରହିଛି କ୍ୱେଶ୍ଚିନ୍ ଅଫ୍ the day ଆପଣମାନଙ୍କ ପାଇଁ। କ୍ୱେଶ୍ଚିନ୍ କ'ଣ ଅଛି? Where does the Brahmaputra river originate? Brahmaputra ନଦୀ କେଉଁଠାରୁ ଉତ୍ପତ୍ତି ହେଇଛି? ତିବ୍ବତ, ନେପାଳ, ଇଣ୍ଡିଆ, ବାଂଲାଦେଶ। ଏ କ୍ୱେଶ୍ଚିନ୍କୁ ଆପଣମାନେ କମେଣ୍ଟ ବକ୍ସରେ, ଏଟାର ଆନ୍ସର୍କୁ କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରନ୍ତୁ। ଆଉ ଯଦି ଫାର୍ଷ୍ଟ ଟାଇମ୍ ଆପଣମାନେ ଭିଜିଟ୍ କରିଛନ୍ତି ଚ୍ୟାନେଲକୁ, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍, ସେୟାର ନିଶ୍ଚୟ କରନ୍ତୁ। Thanks for watching.